ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଯେଉଁମାନେ ଭାବୁଛନ୍ତି ଆଗକୁ ଓଡ଼ିଶା କନେଷ୍ଟବଳ ପାଇଁ କେମିତି ପ୍ରିପାରେସନ୍ କରିବେ, ତାଙ୍କମାନଙ୍କ ପାଇଁ ଏଠି ଭିଡ଼ିଓଟା ନିହାତି ରହିବ ୟୁଜଫୁଲ୍, ଯେଉଁଥିରେ ସେମାନେ କ'ଣ କ'ଣ ଡକୁମେଣ୍ଟ ଆଗକୁ ରେଡ଼ି କରିକି ରଖିଥିବେ, ଯେମିତି ଏକ୍ଜାମ୍ ଆସିବା ପୂର୍ବରୁ ଏଇ ଯେଉଁ ଏକ୍ସଟ୍ରା ଟେନସନ୍ ରହିଲା, ଯେଉଁଥିରେ ଡକୁମେଣ୍ଟ କ'ଣ କ'ଣ ଦରକାର, ସେ ଜିନିଷ ଏମିତି ଆପଣମାନଙ୍କୁ ଭାବିବାକୁ ପଡ଼ିବ ନାହିଁ। ସେତେବେଳେ ଆପଣ ନିଜର ପ୍ରିପାରେସନ୍କୁ ସୁଦୃଢ଼ କରିନେଇପାରିବେ। ତେଣୁ ଡକୁମେଣ୍ଟକୁ ପ୍ରଥମେ କ'ଣ କ'ଣ ଆପଣମାନଙ୍କ ପାଖରେ ଅଛି, କ'ଣ ନାହିଁ, କାହାକୁ ଆପଣମାନେ ଏବେ ଯାଇକି ରିନ୍ୟୁ କରି ନେଇପାରିବେ, ସେ ସବୁ ଜିନିଷର ଇନଫର୍ମେସନ୍ ଆପଣମାନଙ୍କୁ ଏଇ ଭିଡ଼ିଓ ଭିତରେ ମିଳିଯାଇପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ, ଯେଉଁଥିରେ ଆପଣମାନଙ୍କୁ କ'ଣ କ'ଣ ଡକୁମେଣ୍ଟ ଦରକାର, ଯେଉଁଟାକି ଓଡ଼ିଶା ପୋଲିସ କନେଷ୍ଟବଳ ଯେଉଁଟା ଆପଣ ଆସୁଛି, ସିଭିଲ୍ କନେଷ୍ଟବଳ ପାଇଁ ଦରକାର। ତେଣୁ ତାକୁ ନେଇ ଦେଖି ନେଇପାରିବା। ତ ଯଦି ଆମେ ଦେଖିବା ଏଲିଜିବିଲିଟିକି ପ୍ରଥମେ ଯିବା, ତାହେଲେ ଏଲିଜିବିଲିଟିରେ ଆପଣମାନେ ଦେଖିପାରିବେ +2 ପାସ୍ ଏଠି ଆପଣମାନଙ୍କର ନିହାତି ଦରକାର, ଯେଉଁଥିରେ ଆପଣମାନେ ଏଲିଜିବୁଲ୍ ହେଇପାରିବେ ଏଇ ପୋଷ୍ଟ ପାଇଁ। ତ ନିହାତି +2 ପାସ୍, ଯେଉଁଟାକି 12th କିମ୍ବା 12th related ଆପଣମାନେ ଯେକୌଣସି ଏକ୍ଜାମ୍ ଆପଣମାନେ କ୍ଲିୟର କରିଛନ୍ତି, 12thର ସିମିଲାର ଯେଉଁ ଏକ୍ଜାମ୍ ଆପଣ କ୍ଲିୟର କରନ୍ତି, ତା ପାଇଁ ଆପଣମାନେ ଏଠି ସିଭିଲ୍ କନେଷ୍ଟବଳ ପାଇଁ ଏଠି ଆପଣ ନିହାତି ଏଲିଜିବୁଲ୍ ହେଇଯାଇପାରିବେ, ଯଦି ଆପଣ ପାସ୍ କରିସାରିଛନ୍ତି ତାହେଲେ। ଆଉ ଆପଣମାନଙ୍କୁ ଦେଖିପାରିବେ 10th standard କିମ୍ବା ITI କିମ୍ବା ଡିପ୍ଲୋମା, ଏଥିରେ ସାର୍ଟିଫିକେଟ୍ରେ ଆପଣମାନଙ୍କର ଯାହା ବି ଡେଟ୍ ଅଫ୍ ବାର୍ଥ ଅଛି, ସେଇ ଡେଟ୍ ଅଫ୍ ବାର୍ଥକୁ ହିଁ ମାନି ନିଆଯିବ। ଇଏ ଆପଣଙ୍କର କନଫର୍ମ ଡେଟ୍ ଅଫ୍ ବାର୍ଥ ବୋଲି ବା ଇଏ ଆପଣମାନଙ୍କର ଅରିଜିନାଲ ଡେଟ୍ ଅଫ୍ ବାର୍ଥ ବୋଲି। ତା ସହିତ ଯଦି ଆପଣ ଓଡ଼ିଆ ଆଜ୍ ଏ ଲାଙ୍ଗୁଏଜ୍, ଆପଣ ଓଡ଼ିଆ ମିଡ଼ିୟମ କୌଣସି ବି ସ୍କୁଲରେ ପଢ଼ିଛନ୍ତି, ତାହେଲେ ଆପଣଙ୍କୁ 10th ଯାଏଁ ଓଡ଼ିଆ ଆଜ୍ ଏ ଲାଙ୍ଗୁଏଜ୍ ଆପଣମାନଙ୍କର ଥିବ। ତେଣୁ ଆପଣମାନଙ୍କୁ ଏକ୍ସଟ୍ରା ସାର୍ଟିଫିକେଟ୍ କୌଣସି ଦରକାର ପଡ଼ିବ ନାହିଁ ଓଡ଼ିଆ ଲାଙ୍ଗୁଏଜ୍ର ସିଲେକ୍ସନ୍ ପାଇଁ। ଆପଣ ଯଦି ଓଡ଼ିଆ ଲାଙ୍ଗୁଏଜ୍ ବା ଓଡ଼ିଆ ସ୍କୁଲରେ ପଢ଼ିନାହାନ୍ତି, 10th ଯାଏଁ ଆପଣମାନଙ୍କର ଓଡ଼ିଆ ଆଜ୍ ଏ ଲାଙ୍ଗୁଏଜ୍ ନାହିଁ, ତାହେଲେ ଆପଣ ଯଦି CBSE କିମ୍ବା ICSE ସ୍କୁଲର ହେଇଥିବେ ଷ୍ଟୁଡେଣ୍ଟ, ତାହେଲେ ନିହାତି ଆପଣମାନଙ୍କୁ ସ୍କୁଲ ଆଉ ମାସ୍ ଏଜୁକେସନ୍ ତରଫରୁ ଓଡ଼ିଆ ଏକ୍ଜାମ୍ ଗୋଟେ କଣ୍ଡକ୍ଟ କରାଯାଉଛି, ତାକୁ ଆପଣମାନଙ୍କୁ ଆପିୟର କରିନେବାକୁ ପଡ଼ିବ, ଯେଉଁଥିରେ କି ଆପଣ ଏଲିଜିବୁଲ୍ ହେଇଯାଇପାରିବେ ଏଠି ଓଡ଼ିଶା ପୋଲିସର କନେଷ୍ଟବଳର ପୋଷ୍ଟ ପାଇଁ। ତ ଇଏ ରହିଲା ଆପଣ ଏଲିଜିବିଲିଟି। ଯଦି ଆପଣ +2 ପାସ୍ କରିଛନ୍ତି, ତାହେଲେ ବି ଏଲିଜିବୁଲ୍ ହେଇପାରିବେ। ଆଉ ଓଡ଼ିଆ ଆଜ୍ ଏ ଲାଙ୍ଗୁଏଜ୍ ଯଦି ଆପଣମାନେ ଓଡ଼ିଆ ମିଡ଼ିୟମ୍ ସ୍କୁଲରେ ଅଛନ୍ତି, ତାହେଲେ ଆପଣଙ୍କୁ ଏକ୍ସଟ୍ରା ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଯଦି ଆପଣ CBSE କିମ୍ବା ICSE ସ୍କୁଲରୁ ବିଲଙ୍ଗ କରୁଛନ୍ତି ଆଣ୍ଡ ଆପଣଙ୍କର ଓଡ଼ିଆ ଆଜ୍ ଏ ଲାଙ୍ଗୁଏଜ୍ 8 କ୍ଲାସ୍ ଯାଇ ନଥିଲା, ତାହେଲେ ନିହାତି ଆପଣମାନଙ୍କୁ ଏଠି ଓଡ଼ିଆ ଆଜ୍ ଏ ଲାଙ୍ଗୁଏଜ୍ ସବଜେକ୍ଟ ହିସାବରେ ଆପଣମାନଙ୍କୁ ଗୋଟେ ଓଡ଼ିଆ ଏକ୍ଜାମ୍ ଆପଣମାନଙ୍କୁ ଏଠି ଆପିୟର କରିବାକୁ ପଡ଼ିବ, ଯେଉଁଟାକି ଆପଣମାନଙ୍କ ସ୍କୁଲ ଆଉ ମାସ୍ ଏଜୁକେସନ୍ ତରଫରୁ ଏଠି କରାଯାଉଛି କଣ୍ଡକ୍ଟ। ଓକେ, ତାହେଲେ ଇଏ ଥିଲା ଆପଣମାନଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ଉପରେ, ଏଲିଜିବିଲିଟି ଉପରେ। ତାପରେ ଯଦି ଯିବା, ଆମକୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ କ'ଣ ଦରକାର, ଯେଉଁଟାକି ୟାର ବିଷୟବସ୍ତୁ ଥିଲା। ତ ID proof ଆପଣମାନଙ୍କର ପ୍ରଥମେ ରଖିବାକୁ ପଡ଼ିବ, ଯେଉଁଟାକି ଏବେର ଯଦି ଆମେ କହିବା ID proof, ତାହେଲେ ଆଧାର କାର୍ଡ଼କୁ ଆପଣମାନଙ୍କର ଏବେର ଅରିଜିନାଲ ID proof ହିସାବରେ ବ୍ୟବହାର କରାଯାଉଛି ଯେକୌଣସି ଏକ୍ଜାମରେ। ତାହେଲେ ID proof ଆପଣମାନଙ୍କର ଆଧାର କାର୍ଡ଼କୁ ନେବାକୁ ପଡ଼ିବ। ତେଣୁ ଆଧାର କାର୍ଡ଼ରେ ଆପଣଙ୍କୁ ଏନସିଓର କରିବାକୁ ପଡ଼ିବ, ଯଦି ଆପଣଙ୍କ ନାଁ ଠିକ୍ ନାହିଁ, ତାହେଲେ ନାଁକୁ ଠିକ୍ କରି ନେବାକୁ ପଡ଼ିବ। ଯଦି ବାପାଙ୍କ ନାଁ କେଉଁଠି ଠିକ୍ ଅଛି ବା ଭୁଲ ଅଛି, ତାହେଲେ ବାପାଙ୍କ ନାଁକୁ ବି ଏଠି କରେକ୍ଟ କରି ନେବାକୁ ପଡ଼ିବ। ଯଦି ଡେଟ୍ ଅଫ୍ ବାର୍ଥ ବି ଆପଣମାନଙ୍କର 10thର ସାର୍ଟିଫିକେଟ୍ ଆଉ ଆପଣଙ୍କ ମାର୍କସିଟ୍ ସହିତ ମିଶୁନାହିଁ, ତାହେଲେ ତାକୁ ବି ନେଇକି ଆପଣ ଠିକ୍ ନେଇ କରି ନେଇପାରିବେ। ତାହେଲେ ଯେଉଁଟା ଆପଣଙ୍କର କରେକ୍ଟ ଡେଟ୍ ଅଫ୍ ବାର୍ଥ, ତାକୁ ନେଇକି ଆପଣମାନେ ନିହାତି ଏନସିଓର କରନ୍ତୁ, ଯେମିତି 10thର ସାର୍ଟିଫିକେଟ୍ ଆଉ ଆପଣଙ୍କର ଆଧାର କାର୍ଡ଼ରେ ନେମ୍, ଫାଦର୍ସ ନେମ୍ ଆଉ ତା ସହିତ ମଦର୍ସ ନେମ୍ ଆଣ୍ଡ ଆପଣମାନଙ୍କ ଡେଟ୍ ଅଫ୍ ବାର୍ଥରେ କୌଣସି ପ୍ରକାର ତ୍ରୁଟି ନଥାଏ, ୟାକୁ ଆପଣମାନଙ୍କୁ ମ୍ୟାଚ୍ କରି ନେବାକୁ ପଡ଼ିବ। ତାପରେ ଦେଖିବା ଆମେ ଏଜ୍ ଡିକ୍ଲାରେସନ୍। ଏଜ୍ଟା ଆପଣ କେଉଁଟାକୁ ମାନି ନିଆଯିବ ନା 10thରେ ଯେଉଁଟା ଆପଣ ସାର୍ଟିଫିକେଟ୍ ଆଉ ମାର୍କସିଟ୍ରେ ଯାହା ରହିଲା, ତାକୁ ଆପଣମାନଙ୍କର ଏଜ୍, ପ୍ରପର ଏଜ୍ ବା କରେକ୍ଟ ଏଜ୍ ବୋଲି ମାନି ନିଆଯିବ। ତାହେଲେ ଆପଣଙ୍କୁ ଏବେ ଏନସିଓର କରିବାର ଅଛି ID proof ଆଉ ଆପଣ 10th ସାର୍ଟିଫିକେଟ୍ରେ ଏଜ୍ ଆଉ ଆପଣମାନଙ୍କର ନେମ୍, ଇଏ ସବୁ ଯେମିତି କରେକ୍ଟ ଥିବ। ତା ସହିତ ଆପଣଙ୍କୁ ଏକାଡେମିକରେ ଦେଖିବା 12th ଷ୍ଟାଣ୍ଡାର୍ଡ଼ର ସାର୍ଟିଫିକେଟ୍ ଦରକାର। ଆପଣ 12th pass କରିବା ଦରକାର, ତାମାନେ 12th ଷ୍ଟାଣ୍ଡାର୍ଡ଼ର ସାର୍ଟିଫିକେଟ୍, ତା ସହିତ ମାର୍କସିଟ୍କୁ ବି ଆପଣମାନଙ୍କୁ ଏଠି ମଗାଯିବ। ତେଣୁ 10thର ସାର୍ଟିଫିକେଟ୍ ମାର୍କସିଟ୍ ଆଉ 12thର ସାର୍ଟିଫିକେଟ୍ ମାର୍କସିଟ୍, ଏଇ ଦୁଇଟା ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ରହିଲା। ଆଉ ଓଡ଼ିଆ ଆଜ୍ ଏ ଲାଙ୍ଗୁଏଜ୍ ଯଦି ଆପଣମାନଙ୍କର 10 ଯାଏଁ ଅଛି, ତାହେଲେ ଓଡ଼ିଆ ମିଡ଼ିୟମର ସ୍କୁଲର ପିଲା ଅଛନ୍ତି, ତାହେଲେ ଓଡ଼ିଆ ଆଜ୍ ଏ ଲାଙ୍ଗୁଏଜ୍ ଆପଣଙ୍କୁ ଏକ୍ସଟ୍ରା ଦେବାକୁ ପଡ଼ିବ ନାହିଁ ସାର୍ଟିଫିକେଟ୍। ଯଦି ଆପଣ CBSE କିମ୍ବା ICSEରେ ଅଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ଏକ୍ଜାମ୍ କଣ୍ଡକ୍ଟ କରାଯାଉଛି SME ତରଫରୁ, ସେଇ ଏକ୍ଜାମ୍ ଓଡ଼ିଆ ଏକ୍ଜାମ୍କୁ ଆପଣଙ୍କୁ କ୍ଲିୟର କରିନେବାକୁ ପଡ଼ିବ। ଇଏ ଥିଲା ଆପଣମାନଙ୍କର ଅଲ୍ ଓଭର ମ୍ୟାଣ୍ଡେଟୋରୀ ଡକୁମେଣ୍ଟ କ'ଣ କ'ଣ ରିକ୍ୱାୟାର୍ଡ। ତାପରେ ଯଦି ଦେଖିବା ଅଦର ଡକୁମେଣ୍ଟ ଯେଉଁଟା ଅପସନାଲ ରହିଲା, ଯେଉଁ ଯଦି ଆପଣ ରିଜର୍ଭ କ୍ୟାଟାଗୋରୀକୁ ବିଲଙ୍ଗ କରୁଛନ୍ତି ବା ରିଜର୍ଭ କ୍ୟାଟାଗୋରୀ ପାଇଁ ଏଠି ଆପ୍ଲାଏ କରୁଛନ୍ତି, ଆପଣ SC, ST କିମ୍ବା OBC, EWS କ୍ୟାଟାଗୋରୀର ଅଛନ୍ତି ଆଉ କ୍ଲେମ୍ କରୁଛନ୍ତି, ତାହେଲେ ନିହାତି ଏବେ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ର ଦରକାର ପଡ଼ିବ। କାଷ୍ଟ ସାର୍ଟିଫିକେଟ୍ ଆପଣ କେଉଁଠୁ ଆପ୍ରୁଭ୍ ହେବା ଦରକାର? ତହସିଲଦାର କିମ୍ବା ଗଭର୍ଣ୍ଣମେଣ୍ଟ ଅଥରିଟି, ଯେକୌଣସି ଗୋଟେ ଗଭର୍ଣ୍ଣମେଣ୍ଟ ଅଥରିଟି, ସେ ଯେକୌଣସି କହିପାରେ, ତହସିଲଦାର ଲେବୁଲର ଗଭର୍ଣ୍ଣମେଣ୍ଟ ଅଥରିଟି ଯଦି ହେଉଛନ୍ତି, ତାହେଲେ ତାଙ୍କର ହିଁ ସାର୍ଟିଫିକେଟ୍ ଏଠି ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ଏଠି ଦେବାକୁ ପଡ଼ିବ। ଓକେ, ତାଙ୍କ ର୍ୟାଙ୍କର, ତହସିଲଦାର ର୍ୟାଙ୍କର। ତାପରେ ରହିଲା ଟ୍ରାନ୍ସଜେଣ୍ଡର କ୍ୟାଣ୍ଡିଡେଟ୍ ଯେଉଁମାନେ ରହିଲେ, ଯଦି ଟ୍ରାନ୍ସଜେଣ୍ଡର ବୋଲି ଆପଣମାନେ ଏଠି ସାର୍ଟିଫିକେଟ୍ ଆପଣଙ୍କର ଅଛି ବା ଆପଣ କ୍ଲେମ୍ କରୁଛନ୍ତି, ତାହେଲେ ଟ୍ରାନ୍ସଜେଣ୍ଡର ସାର୍ଟିଫିକେଟ୍ ବି ଆପଣମାନଙ୍କୁ ଏଠି ଦରକାର ପଡ଼ିବ। ଓକେ, ଯେଉଁଟାକି ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ଦ୍ୱାରା ଇସ୍ୟୁ କରାଯାଇଥିବା ଦରକାର। ଆଉ ୟା ପରେ ଯଦି ଆପଣ ସ୍ପୋର୍ଟସ ପର୍ସନର ହେଉଛନ୍ତି, ତାହେଲେ ଯଦି ଆପଣ ସ୍ପୋର୍ଟସ ପର୍ସନକୁ ବିଲଙ୍ଗ କରୁଛନ୍ତି, ଆପଣ ସ୍ପୋର୍ଟସ ପର୍ସନର ବିଲଙ୍ଗ କରୁଛନ୍ତି, ତାହେଲେ ନିହାତି ଆପଣ ସ୍ପୋର୍ଟସ ସାର୍ଟିଫିକେଟ୍ ବା ସ୍ପୋର୍ଟସ ଆଇଡେଣ୍ଟିଟି କାର୍ଡ଼ ଆପଣଙ୍କୁ ଏଠି ପ୍ରଡ୍ୟୁସ୍ କରିବାକୁ ପଡ଼ିବ, ଯେଉଁଥିରେ ଆପଣ ସ୍ପୋର୍ଟସ ପର୍ସନ ହିସାବରେ ଆପଣମାନେ କ୍ଲେମ୍ କରିପାରିବେ ଆଣ୍ଡ ଆପଣମାନେ ଏଠି ଜବ୍ର ଗୋଟେ ଷ୍ଟେପ୍ ଆଗକୁ ଯାଇପାରିବେ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଅଦର କଣ୍ଡିସନାଲ ଡକୁମେଣ୍ଟ କ'ଣ କ'ଣ ଦରକାର। ଆଉ ରହିଲା ସମସ୍ତ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ ବା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଆପଣ ସମସ୍ତ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଠି ଦରକାର, ସମସ୍ତ ଆପ୍ଲିକାଣ୍ଟସ୍ ମାନଙ୍କ ପାଇଁ ଦରକାର। ତେଣୁ ଯେଉଁମାନଙ୍କର ନାହିଁ, ସେମାନେ ଏବେ ଯାଇ ଆପଣମାନଙ୍କ ନିକଟସ୍ଥ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ ଯାଇ ବନେଇ ନିଅନ୍ତୁ, ଯେଉଁଟାକି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଥାଏ। ଯଦି ଆପଣମାନେ ଏକ୍ସଟ୍ରା ଆପଣମାନଙ୍କର ଅଛି, ଯେଉଁମାନଙ୍କର ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ସାର୍ଟିଫିକେଟ୍ ଅଛି, ତାହେଲେ ସେମାନେ ବି ଏଠି ଆପ୍ଲାଏ କରିନେଇ ପାରିବେ। ତ ନିହାତି ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ସାର୍ଟିଫିକେଟ୍ ଦରକାର, ତା ରେଜିଷ୍ଟ୍ରେସନ ଦରକାର। ଯଦି ଆପଣମାନେ ରେଜିଷ୍ଟ୍ରେସନ କରିସାରିଛନ୍ତି ଆଣ୍ଡ ଆପଣଙ୍କ ରେଜିଷ୍ଟ୍ରେସନ ଭାଲିଡିଟି ସରିଯାଇଛି, ତାହେଲେ ତାକୁ ଥରେ ଯାଇ ରିନ୍ୟୁ କରିନିଅନ୍ତୁ ଏକ୍ଜାମ୍ ଆସିବା ପୂର୍ବରୁ। ତ ତାପରେ ଯଦି ଦେଖିବା NCC certificate ଯେଉଁଟା ରହିଲା, NCC ସାର୍ଟିଫିକେଟ୍ରେ ଯଦି ଆପଣ NCC ବି ସାର୍ଟିଫିକେଟ୍କୁ କ୍ଲେମ୍ କରନ୍ତି, ତାହେଲେ +1 ମାର୍କ ଆପଣଙ୍କର ଆଡ଼୍ ହେଇଯିବ। ସେମିତି ଆପଣ NCC C ସାର୍ଟିଫିକେଟ୍କୁ ଯଦି ଏଠି କ୍ଲେମ୍ କରନ୍ତି, ତାହେଲେ +2 ମାର୍କ ଆପଣମାନଙ୍କର ଏଠି ଆଡ଼୍ ହେଇଯାଇପାରିବ। ଓକେ, ସେମିତି ଯଦି ଆପଣ ଦେଖିବେ, ଡ୍ରାଇଭିଂ ଲାଇସେନ୍ସ ବା DL ପାଇଁ ଯଦି ଆପଣ ଆପ୍ଲାଏ କରୁଛନ୍ତି ବା କ୍ଲେମ୍ କରୁଛନ୍ତି, ଆପଣମାନେ DL claim କରୁଛନ୍ତି, ତାହେଲେ ଆପଣମାନଙ୍କୁ LMV ଯଦି ଅଛି, ଲାଇଟ୍ ମୋଟର ଭେହିକିଲ୍ ଯଦି ଆପଣମାନଙ୍କର DL ଅଛି, ତାହେଲେ +3 ମାର୍କ ମିଳିଯିବ। ସେମିତି ହେଭି ମୋଟର ଭେହିକିଲ୍ ବା HMV ଯଦି ଆପଣଙ୍କର ଅଛି, ତାହେଲେ +5 ମାର୍କ ଏଠି ଆପଣମାନଙ୍କ ପାଇଁ ଆଡ଼୍ ହେଇଯିବ। ତେଣୁ ଯେଉଁମାନେ ଏଠି ସମସ୍ତଙ୍କ ପାଇଁ ନୁହେଁ, ଯେଉଁମାନେ DL claim କରିବା ପାଇଁ ଚାହୁଁଛନ୍ତି, ଡ୍ରାଇଭର, କନେଷ୍ଟବଳ ଡ୍ରାଇଭର ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ହିଁ ଏଠି ଆପଣମାନେ LMV ଆଉ ଆପଣମାନଙ୍କର HMV ଏଠି ଆପ୍ଲାଏ କରିନେଇ ପାରିବେ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଅଲ୍ ଓଭର କେତେ ଆପଣଙ୍କର ଏକ୍ସଟ୍ରା ସାର୍ଟିଫିକେଟ୍ ଅନୁସାରେ ମାର୍କ ମିଳିଯାଇପାରିବ ତାକୁ। ତାପରେ ଦେଖିବା ଏବେ ଏକ୍ଜାମ୍ ସିଲେକ୍ସନ୍ ଆପଣ କେମିତି ପାଇବେ, କ'ଣ କ'ଣ ଷ୍ଟେଜ୍ ଅଛି। ତ ପ୍ରଥମ ଷ୍ଟେଜ୍ ଆପଣଙ୍କୁ ପ୍ରଥମ ହଡଲ ଆସିବ କ'ଣ? ରିଟିନ୍ ଏକ୍ଜାମିନେସନ୍ ଆପଣଙ୍କୁ ଆପିୟର କରିବାକୁ ପଡ଼ିବ ସମସ୍ତ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ଯେଉଁଥିରେ 100 ମାର୍କସ୍ ରହିବ ଟୋଟାଲ ମାର୍କ, OMR based ଇଏ ଆପଣମାନଙ୍କର କୋଶ୍ଚିନ୍ ରହିବ। ତେଣୁ ଇଏ ପୂର୍ବଥର OMR based ହେଇଥିଲା, ତେଣୁ ଏଥର କେମିତି ଏକ୍ଜାମ୍ ହେବ, OMR based ନା ଆପଣମାନେ କମ୍ପ୍ୟୁଟରରେ ଯାଇକି ଏକ୍ଜାମ୍ ଦେବେ, ତେଣୁ ତାହା ତ ଆପଣଙ୍କର ଯେତେବେଳେ ଆସିବ ଫୁଲ୍ ନୋଟିଫିକେସନ୍ ସେତେବେଳେ ଜଣାପଡ଼ିବ। ତେଣୁ ପୂର୍ବଥର ଯଦି ଟ୍ରେଣ୍ଡ ଆମେ ଦେଖିବା, ତାହେଲେ OMR based ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ହେଇଥିଲା ବା ରିଟିନ୍ ଟେଷ୍ଟ ହେଇଥିଲା। ରିଟିନ୍ ଟେଷ୍ଟ ସମସ୍ତଙ୍କୁ ଏଠି ବାଧ୍ୟ ଏଠି ଆପିୟର କରିବା ପାଇଁ। ତାପରେ ରହିଲା ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ, ଯେଉଁଥିରେ ଆପଣମାନଙ୍କର ହାଇଟ୍, ୱେଟ୍, ଚେଷ୍ଟ ଇଏ ଆପଣଙ୍କର ନିହାତି ମପାଯିବ, ଏକ୍ସପାଣ୍ଡେଡ୍ ଆଉ ଅନଏକ୍ସପାଣ୍ଡେଡ୍ ଆପଣମାନଙ୍କର ରହିବ, ଯେଉଁଟାକି କ୍ୱାଲିଫାଇଂ ଇନ୍ ନେଚର ରହୁଛି। ତାପରେ ରହିଲା ଡ୍ରାଇଭିଂ ଟେଷ୍ଟ। ଯେଉଁମାନେ ଏଠି ଆପ୍ଲାଇ କରିଥିବେ ଡ୍ରାଇଭିଂ ଟେଷ୍ଟ ପାଇଁ ବା ଆପଣମାନେ ଯଦି ଏଠି DL ଆପଣମାନଙ୍କର କ୍ଲେମ୍ କରୁଛନ୍ତି, ତାହେଲେ ହିଁ ଆପଣମାନେ ଡ୍ରାଇଭିଂ ଟେଷ୍ଟ ଦେବେ। ନହେଲେ ଯଦି ଆପଣ DL claim କରୁନାହାନ୍ତି, ତାହେଲେ ଆପଣମାନଙ୍କ ପାଇଁ ଡ୍ରାଇଭିଂ ଟେଷ୍ଟ ଏଠି ଦିଆଯିବ ନାହିଁ। ସମସ୍ତଙ୍କ ପାଇଁ ମ୍ୟାଣ୍ଡେଟୋରୀ ନୁହେଁ, ଇଏ ଅପସନାଲ ରହୁଛି। ତେଣୁ ଯେଉଁମାନେ LMV ଆଉ HMV ପାଇଁ ଏଠି ବୋନସ୍ ମାର୍କ କ୍ଲେମ୍ କରୁଛନ୍ତି, ତାହେଲେ ସେମାନେ ହିଁ ଏଠି ଡ୍ରାଇଭିଂ ଟେଷ୍ଟ ଦେଇପାରିବେ। ତାପରେ ରହିଲା ମେଡିକାଲ ଏକ୍ଜାମିନେସନ୍। ମେଡିକାଲ ଏକ୍ଜାମିନେସନ୍ ସମସ୍ତଙ୍କ ପାଇଁ ରହିବ, ଯେଉଁଟାକି ଫାଇନାଲ କ୍ୱାଲିଫାଇଂ ଇନ୍ ନେଚର ରହିବ। ୟା ପରେ ଆପଣମାନେ ନିହାତି ଆପଣ ଯେଉଁମାନଙ୍କ ସିଲେକ୍ସନ୍ ହେଇଯିବ, ସେମାନେ ହିଁ ଜବ୍ କରିପାରିବେ। ତ ଇଏ ରହିଲା ଟୋଟାଲ ପ୍ରୋସେସ୍ ଆପଣମାନଙ୍କର କେମିତି ଏକ୍ଜାମ୍ ରହିବ, କେତେଟା ଷ୍ଟେଜ୍ ରହିଲା। ଚାରିଟା ଷ୍ଟେଜ୍ରେ ଆପଣମାନଙ୍କ ଟୋଟାଲ ଏକ୍ଜାମ୍ ରହିପାରିବ। ତାପରେ ଦେଖିବା ଆପଣ ଯେଉଁ ରିଟିନ୍ ଟେଷ୍ଟ ଆସିବ, ରିଟିନ୍ ଟେଷ୍ଟରେ କ'ଣ କ'ଣ ପଡ଼ିବ ନା ଇଂଲିଶ ଆପଣଙ୍କର ଗୋଟେ ସବଜେକ୍ଟ ପଡ଼ିବ, ଓଡ଼ିଆ ଲାଙ୍ଗୁଏଜ ରହିବ, ଆରିଥମେଟିକ୍ ରହିବ, ଜେନେରାଲ ନଲେଜ ରହିବ, ସେମିତି ସିଚୁଏସନାଲ ଆୱାରନେସ୍, ଯେଉଁଟାକି ଆପଣମାନଙ୍କ ପାଇଁ ଇଣ୍ଟ୍ରୋଡ୍ୟୁସ୍ ପ୍ରଥମ ଥର ପାଇଁ ଆପଣ ଦେବାକୁ ଚାହୁଁଛନ୍ତି। ତେଣୁ ଇଏ ଯିଏକି ରିଜନିଂ ସାଙ୍ଗରେ ସମାନ ପାଖାପାଖି ରହିବ, ତା ସହିତ ଲଜିକାଲ ରିଜନିଂ ରହିବ, ବେସିକ୍ କମ୍ପ୍ୟୁଟର ନଲେଜ ଆପଣମାନଙ୍କର। ଇଏ ରହିଲା ଟୋଟାଲ ସିଲାବସ୍ ଓଭରଅଲ୍ ଯଦି ଆମେ ଦେଖିବା ରିଟିନ୍ ଏକ୍ଜାମ୍, ଯେଉଁଟାକି 100 ମାର୍କର ଆପଣଙ୍କ ରିଟିନ୍ ଏକ୍ଜାମ୍ ହେବାକୁ ଯାଉଛି।
ତ ଇଏ ରହିଲା ଆପଣ ଟାଇମ୍ କେତେ ମିନିଟ୍ ମିଳିବ, 100 ମିନିଟ୍। ଟୋଟାଲ ମାର୍କ ହେଲା 100 ମାର୍କ, 100ଟା କୋଶ୍ଚିନ୍ ପାଇଁ। ଆଣ୍ଡ ନେଗେଟିଭ୍ ମାର୍କିଂ ବି ଆପଣମାନଙ୍କର ଏଠି ଆପ୍ଲିକେବୁଲ୍ ରହିବ। ନେଗେଟିଭ୍ ମାର୍କିଂ ବି ଆପଣମାନଙ୍କୁ ଏଠି ମିଳିବ ଯଦି ଆପଣମାନେ କୌଣସି କୋଶ୍ଚିନ୍କୁ ଭୁଲ ଏଠି କରୁଛନ୍ତି ତାହେଲେ। ତ ଇଏ ଟୋଟାଲ ଉପରେ ଆପଣମାନଙ୍କର ଏକ୍ଜାମ୍ ରହିଲା। ତେଣୁ ଏଇ ସିଲାବସ୍କୁ ଆପଣ କେମିତି କମ୍ପ୍ଲିଟ୍ କରିପାରିବେ, ଏଇ ସିଲାବସ୍କୁ ନେଇକି ଆପଣ କେମିତି ନିଜ ଜବ୍କୁ ଏନ୍ସିଓର କରିପାରିବେ, ରିଟିନ୍ ଏକ୍ଜାମ୍କୁ କେମିତି କ୍ଲିୟର କରି ନେଇପାରିବେ, ତା ପାଇଁ ନିହାତି ଏଇ ଯେଉଁ ପ୍ଲାଟଫର୍ମରେ ଆପଣ ଦେଖୁଛନ୍ତି ଟେକ୍ସଟ ବୁକ୍ ଚ୍ୟାନେଲରେ ଅଲରେଡ଼ି ଆପଣମାନଙ୍କ ପାଇଁ ଗୋଟେ ଅଫର୍ ଆସିଯାଇଛି, ଯେଉଁଥିରେ ଆପଣ ଦେଖିପାରିବେ ଏଠି ଟେକ୍ସଟ ବୁକ୍ ସୁପର ପାସ୍ ଲାଇଭ୍ରେ ଯଦି ଆପଣ ଜଏନ୍ କରୁଛନ୍ତି, ଯେଉଁଥିରେ ଆପଣଙ୍କୁ ଟୋଟାଲ କ'ଣ କ'ଣ ମିଳିଯାଇପାରିବ ମୁଁ ଆପଣଙ୍କୁ କହିଦେଉଛି ଯେ ଏଠି ଆପଣଙ୍କୁ ଲାଇଭ୍ ପ୍ଲସ୍ ରେକର୍ଡ଼ିଂ କ୍ଲାସ୍ ମିଳିଯାଇପାରିବ। ଯଦି ଆପଣ ଲାଇଭ୍ କ୍ଲାସ୍ ମିସ୍ କରୁଛନ୍ତି ତାହେଲେ ରେକର୍ଡ଼ିଂ ଫର୍ମାଟ୍ରେ ବି ଦେଖିପାରିବେ, କିମ୍ବା ଗୋଟେ କ୍ଲାସ୍ରେ ଆପଣଙ୍କୁ ବୁଝା ପଡ଼ୁନାହିଁ ତାହେଲେ ବାରମ୍ବାର ସେ ଭିଡ଼ିଓକୁ ଆପଣ ଦେଖିକି ଜିନିଷକୁ ବୁଝି ନେଇପାରିବେ। ଲାଇଭ୍ ରେକର୍ଡ଼ିଂ ପରେ ଆପଣମାନେ MCQ ବି ଏଠି ପାଇଯାଇପାରିବେ, ଫୁଲ୍ ମକ୍ ଟେଷ୍ଟ ବି ପାଇଯାଇପାରିବେ। ଏ ସବୁ ଜିନିଷ ଆପଣଙ୍କୁ ମିଳିଯାଇପାରିବ। ତା ସହିତ PIQର ପ୍ରାକ୍ଟିସ୍ ବି ଆପଣମାନଙ୍କୁ ଏଠି ମିଳିଯାଇପାରିବ। ଏ ସବୁ ଜିନିଷ ସୁପର ପାସ୍ ଲାଇଭ୍ରେ ଯଦି ଆପଣ ଜଏନ୍ କରୁଛନ୍ତି ତାହେଲେ ମିଳିଯାଇପାରିବ। ଓନ୍ଲି କନେଷ୍ଟବଳ ଏକ୍ଜାମ୍ ପାଇଁ ନୁହେଁ, ଯଦି ଆପଣ ମଲ୍ଟିପୁଲ୍ ଏକ୍ଜାମ୍ ପାଇଁ ବି ପ୍ରିପାରେସନ୍ କରୁଛନ୍ତି ସେ ସବୁ ଜିନିଷ ଆପଣମାନଙ୍କୁ ଏଇ ବ୍ୟାଚ୍ ଅଣ୍ଡରରେ ହିଁ ମିଳିଯିବ। ଏଇ ଗୋଟିଏ ବ୍ୟାଚ୍ ଅଣ୍ଡରରେ ଆପଣ ଯେକୌଣସି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, OSSC, OSSSC, teaching exam ହେଲା, ଯେକୌଣସି ଏକ୍ଜାମ୍ ପାଇଁ ବି ଆପଣ ପ୍ରିପାରେସନ୍ କରୁଛନ୍ତି ନା କାହିଁକି, ସବୁ ଏକ୍ଜାମ୍ର ପ୍ରିପାରେସନ୍ର କି ଆପଣମାନଙ୍କୁ ଏଇଠାରେ ହିଁ ମିଳିଯିବ, ସୁପର ପାସ୍ ଲାଇଭ୍ ଅଣ୍ଡରରେ ମିଳିଯିବ। ତେଣୁ ଆପଣ ଜଏନ୍ କରିପାରିବେ। 12 ମନ୍ଥର ସବସ୍କ୍ରିପସନ୍ ଏବେ ଆପଣଙ୍କୁ ଅଫର୍ ଭିତରେ ମିଳିଯାଇପାରିବ 949, ଯାହାର ପ୍ରାଇସ୍ ଆଗକୁ ବଢ଼ିଯିବାକୁ ଯାଉଛି। ତେଣୁ ଏବେ ହିଁ ଯାଇ ଜଏନ୍ କରିନିଅନ୍ତୁ। 12 ମନ୍ଥ ଆପଣଙ୍କୁ ଓନ୍ଲି 949ରେ ଆପଣ ମଲ୍ଟିପୁଲ୍ ଏକ୍ଜାମ୍ର ପ୍ରିପାରେସନ୍ କରିନେଇପାରିବେ। ଠିକ୍ ଶୁଣୁଛନ୍ତି ଆପଣ। ତାହେଲେ ୟୁଜ୍ କୁପନ୍ କୋଡ଼୍ କ'ଣ କରିପାରିବେ ନା EZRKH coupon code use କରିପାରିବେ। ଇଏ ଆପଣମାନଙ୍କ ପାଇଁ କୁପନ୍ କୋଡ଼୍ ରହିଲା। ଆଣ୍ଡ ଯଦି ଆପଣମାନେ ଯେକୌଣସି ଏକ୍ଜାମ୍ ପାଇଁ ବି ପ୍ରିପାରେସନ୍, ଟିଚିଂ ଏକ୍ଜାମ୍ ହଉ, ନନ୍ ଟିଚିଂ ଏକ୍ଜାମ୍ ହଉ, ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି ନା କାହିଁକି, ନିହାତି ଆପଣମାନଙ୍କ ପାଇଁ ବେନିଫିସିଆଲ୍ ରହିବ। ତ ଇଏ ରହିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ନୋଟିସ୍। ଯଦି ଆପଣ ଚାହୁଁଛନ୍ତି ଯେ କେମିତି ପ୍ରିପାରେସନ୍ କରିବେ, କେମିତି ଆପଣମାନଙ୍କ ପାଇଁ ଜଏନ୍ କରିବେ, ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି ତାହେଲେ ମୋତେ ନିହାତି ନମ୍ବରରେ ମେସେଜ୍ କରି ନେଇପାରିବେ, 7978476603। ଏଇ ନମ୍ବରରେ ମୋତେ ମେସେଜ୍ କରି ନେଇପାରିବେ। ଏଠି ଆପଣମାନଙ୍କର ଯାହା ବି ଫ୍ରିରେ ଗାଇଡ଼ାନ୍ସ ଦରକାର କିମ୍ବା ଆପଣଙ୍କୁ କୋର୍ସ ରିଲେଟେଡ଼୍ କିଛି ବି ଆପଣମାନଙ୍କର ଅସୁବିଧା ରହିଲା ତାହେଲେ ନିହାତି ମୋତେ କଣ୍ଟାକ୍ଟ କରି ନେଇପାରିବେ। ତ ଏଠି ଆପଣମାନେ ଯଦି ଲିଙ୍କ୍ ପାଉଛନ୍ତି, ଡାଇରେକ୍ଟ କେମିତି ଜଏନ୍ କରିବେ ତାର ଲିଙ୍କ୍ ବି ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି, ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରି ନେଇପାରିବେ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଡକୁମେଣ୍ଟ ଭେରିଫିକେସନ୍ ଗୋଟେ ଛୋଟ ଭିଡ଼ିଓ। ତେଣୁ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ଆଉ ସମୟ ନଷ୍ଟ ନ କରି ଏବେଠୁ ଡକୁମେଣ୍ଟ ଆପଣଙ୍କ ରେଡ଼ି କରିବା ଲାଗିଯାଆନ୍ତୁ। କ'ଣ ପାଇଁ ନା ପରେ ଯେତେବେଳେ ଆପଣମାନଙ୍କର ଏକ୍ଜାମ୍ ଆସିଯିବ ସେତେବେଳେ ଆପଣମାନେ ନିଜର ପଢ଼ାପଢ଼ି ଉପରେ ପ୍ରପରଲି ଟାଇମ୍ ଦେଇପାରିବେ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍ ରହିଲି। ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ପୁଣି ଦେଖା ହେବା ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। Thank you all, thank you.